ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ନବରଙ୍ଗପୁର ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ମୃତକ ହେଲେ ମଙ୍ଗୁ ଭତରା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସ୍ୱାମୀ ମନାଇ ଭତରାକୁ ଅଟକ ରଖି ଡାବୁଗାଁ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି?
ହଁ ମଧୁ, ଆଜି ଯେଉଁ ଅଭାବନୀୟ ଘଟଣା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗାଁରେ ଘଟିଛି, ସେ ଘଟଣା ଅନୁସାରେ ଜଣାପଡୁଛି ଯେ ସେ ଯେ ହତ୍ୟାକାରୀ ଯେ ଅଛି ସ୍ୱାମୀ, ସେ ସ୍ୱାମୀର ମାନସିକ ସ୍ଥିତି କିଛି ଠିକ ନାହିଁ ବୋଲିକିରି ଗାଁ ଗ୍ରାମବାସୀ ମାନେ କହୁଛନ୍ତି ଏବଂ ପରିବାର ଲୋକ ମଧ୍ୟ କହୁଛନ୍ତି। ତେଣୁ ତାକୁ ତା ସେ ହତ୍ୟାକାରୀର ସ୍ତ୍ରୀ ଏବଂ ମା ତାକୁ ସଦାବେଳେ ଜଗି ରହିଥିଲେ। କିନ୍ତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଲା ଯେ ସ୍ତ୍ରୀ ଯେତେବେଳେ ଶୋଇଥିଲେ ସେ ସମୟରେ ସ୍ୱାମୀ ମନାଇ ଭତରା ତାକୁ ଟାଙ୍ଗିଆରେ ହାଣି ଦେଇଥିଲେ, ମାରି ଦେଇଥିଲେ, ଯଦ୍ୱାରା ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ଯେତେବେଳେ ସେ ପାଟି କରିଥିଲେ, ତା ମା ପହଞ୍ଚିଥିଲେ ଘଟଣାସ୍ଥଳରେ। ତାପରେ ତାଙ୍କ ମା ପହଞ୍ଚିବା ପରେ ଭାଇ ପହଞ୍ଚିଥିଲେ ଏବଂ ଅନ୍ୟମାନେ ଗାଁ ଗ୍ରାମବାସୀମାନଙ୍କୁ ଡାକିଥିଲେ। ସମସ୍ତେ ଯେତେବେଳେ ଗହଳି ହେଇଗଲେ ସେତେବେଳେ ମନାଇ ଭତରା ସେ ଘରୁ ପଦାକୁ ବାହାରି ନଥିଲା, ସେ ଶବ ପାଖରେ ହିଁ ବସିକି ରହିଥିଲା। ସେ କହିଥିଲା ପୋଲିସ ଆସିଲେ ମୁଁ ପଦାକୁ ବାହାରିବି, ଆଉ ଏବେ ପଦାକୁ ବାହାରିବି ନାହିଁ ବୋଲି କହିଥିଲେ। ତାପରେ ଗ୍ରାମବାସୀ ମାନେ ଏବଂ ଭାଇ ପୁଅ ସବୁ ମିଶିକି ଡାବୁଗାଁ ଥାନାରେ ଖବର ଦେବା ପରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ତାପରେ ସେ ହତ୍ୟାକାରୀକୁ ଗିରଫ କରିଛି ଏବଂ ଘଟଣାସ୍ଥଳରେ ନବରଙ୍ଗପୁର ଏଡିସନାଲ ଏସପି ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ଖବର ରହିଛି। ସେମାନେ ସାଇଣ୍ଟିଫିକ ଟିମ୍ ଆସିବା ପରେ ତାକୁ ନେଇକି ଯିବେ ଆଉ ଶବ ବ୍ୟବଚ୍ଛେଦ ପାଇଁ ପଠେଇବେ ବୋଲି ଏଡିସନାଲ ଏସପି କହିଛନ୍ତି।
ଓକେ ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି ଅଭିଯୁକ୍ତର ମାନସିକ ସ୍ଥିତି ଠିକ୍ ନାହିଁ, ଯାହାଫଳରେ ସେ ଏଭଳି ଘଟଣା ଘଟାଇଛି। ପୋଲିସ ତ ତାକୁ ଅଟକ ରଖିଛି, ପଚରା ଉଚରା କରୁଛି। ଯେହେତୁ ତାର ମାନସିକ ସ୍ଥିତି ଠିକ୍ ନାହିଁ, ଠିକ୍ଠାକ୍ ଉତ୍ତର ଦେଉଛି ସେ, ପୋଲିସ ପ୍ରଶ୍ନର ଉତ୍ତର ରଖୁଛି?
ହଁ, ତାର ମାନସିକ ସ୍ଥିତି ଠିକ ନାହିଁ ବୋଲି କୁହାଯାଉଛି, କିନ୍ତୁ ସେ ଯଦି ଏଠି ପ୍ରଶ୍ନ ଉଠୁଛି, ସେ ଯଦି ହତ୍ୟା କରିବା ପରେ ସେ ଘରୁ ପଦାକୁ ବାହାରୁ ନଥିଲା, ଲୋକମାନଙ୍କୁ ଦେଖିକି ସେ କହିଲା ଯେ ପୋଲିସ ଆସିଲେ ବାହାରିବ ବୋଲିକିରି ସେ କହୁଥିଲା ନିଜେ, ତାହେଲେ ଯଦି ଏଇଭଳି ପରିପ୍ରେକ୍ଷୀରେ ତାର ମାନସିକ ସ୍ଥିତି ଭଲ ନାହିଁ ବୋଲି କିପରି କୁହାଯିବ ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି ଏବଂ ସେଇ ସନ୍ଦେହକୁ ନେଇକି ସେ ତଦନ୍ତ ତା ସେଇ ଦିଗରେ ଆରମ୍ଭ କରିଛି।
ଓକେ, ଖବର ଉପରେ ନଜର ରଖନ୍ତୁ ପି ପ୍ରକାଶ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ, ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଯାହା ସୂଚନା ମିଳୁଛି ପୋଲିସର ପ୍ରାଥମିକ ଅନୁସନ୍ଧାନରୁ, ପାଖ ପଡ଼ୋଶୀଙ୍କୁ ପଚାରିବାରୁ, ପରିବାର ଲୋକଙ୍କୁ ପଚାରିବାରୁ କୁହାଯାଉଛି ଯେ ଅଭିଯୁକ୍ତର ମାନସିକ ସ୍ଥିତି ଠିକ୍ ନାହିଁ, ଯାହାଫଳରେ ସେ ଏଭଳି ଘଟଣା ଘଟାଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି, ଅଧିକ ତଦନ୍ତ କରୁଛି।